ନମସ୍କାର ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡର୍ ଶସ୍ତା ହେଇଛି। ତ ଚାଲନ୍ତୁ ଜାଣିବା ରାଜ୍ୟ ସରକାର ଗ୍ୟାସ୍ ସିଲିଣ୍ଡରର ଦର ଦାମ ବଢ଼ିଛି କି କମିଛି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ, ଏବେ ଓଡ଼ିଶାରେ ଗ୍ୟାସ୍ର ଦର ବଢ଼ିବାକୁ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ଗ୍ୟାସ୍ ଦରକୁ ଅଳ୍ପ କମେଇଛନ୍ତି। ନା କ'ଣ ନା ଆପଣମାନଙ୍କୁ ଏବେ 830 ଟଙ୍କାରେ ଗ୍ୟାସ୍ କିଣିବାକୁ ପଡ଼ୁଥିଲା, ତ ଏବେ ସେଇଟା 750ରେ ଆପଣମାନଙ୍କୁ ଗ୍ୟାସ୍ ଏବେ ମିଳିଯିବ। ତ ବାକି ରହିଲା ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି ଆଉ ଯେଉଁମାନଙ୍କର ଭାରତ ଗ୍ୟାସ୍ ଅଛି, ତ ଉଜ୍ଜଳା ଗ୍ୟାସ୍ ଯେଉଁମାନଙ୍କର, ସେମାନଙ୍କୁ 200 ଟଙ୍କା ସେମାନେ ରାଜ୍ୟ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ରିଟର୍ଣ୍ଣ କରିବେ। ଆଉ ବାକି ରହିଲା ଯେଉଁମାନଙ୍କର ଉଜ୍ଜଳା ଖାତା ନାହିଁ, ସେମାନେ ସେମିତି ଗ୍ୟାସ୍ ଆଣୁଛନ୍ତି, HP ଗ୍ୟାସ୍ ହେଉ କି ଭାରତ ଗ୍ୟାସ୍ ହେଉ ଆଣୁଛନ୍ତି, ସେମାନଙ୍କର ତାଙ୍କର ଆକାଉଣ୍ଟକୁ 13 ଟଙ୍କା କିମ୍ବା 20 ଟଙ୍କା ସେ ଆକାଉଣ୍ଟକୁ ଆସିଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତା ବି ଏବେ ତାଙ୍କ ଆକାଉଣ୍ଟକୁ ଆସିଯାଉଛି। ରହୁଛି। ଜୟ।